ସରିଲା ଓଡିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଭସାଣି।
ଭସାଣି ଉତ୍ସବରେ କେବଳ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଗତ ବର୍ଷଠୁ ଏପର୍ଯ୍ୟନ୍ତ ପ୍ରଭୁଙ୍କ ଆଶୀର୍ବାଦରୁ ଜଟଣୀରେ ଯେଉଁ ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରହିଛି, ବିକାଶ ମୁଖର ଜଟଣୀ ହେଇଛି। ବାବା ଆଶୀର୍ବାଦ କରନ୍ତୁ, ଏ ବର୍ଷ ମଧ୍ୟ ସେ ଯିବା ସମୟରେ ସେ ଆଶୀର୍ବାଦ ଦେଇଯାଆନ୍ତୁ, ଜଟଣୀ ସେଇଭଳି ଭାବରେ ହସୁଥାଉ, ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ଉଦ୍ଭାସିତ ହଉ ସମସ୍ତଙ୍କ ହୃଦୟ ଭିତରେ।
ପାର୍ବତୀ ନନ୍ଦନ ଗଜାନନଙ୍କୁ ଦେଖିବାକୁ ଲାଗିଥିଲା ଲକ୍ଷଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିଲେ ଶ୍ରଦ୍ଧାଳୁ। ପାରମ୍ପରିକ ନୃତ୍ୟ ସାଙ୍ଗକୁ ଡିଜେରେ ଦୁଲୁକିଥିଲା ସାରା ଜଟଣୀ ସହର। ମେଲୋଡି କାର୍ଯ୍ୟକ୍ରମରେ ଆଧୁନିକ ଗୀତ ସାଙ୍ଗକୁ ନୃତ୍ୟର ତାଳେ ତାଳେ ଝୁମିଥିଲେ ଯୁବପିଢ଼ି।
ଏବେ ଆମେ ଆଶା କରୁଛୁ ଜଟଣୀକୁ ଏକ ସରସ, ସୁନ୍ଦର ଏବଂ ସମୃଦ୍ଧ ଜଟଣୀ ଗଢ଼ିବା ପାଇଁ, ପରମ ବୈଭବଶାଳୀ ଜଟଣୀ ଗଢ଼ିବା ପାଇଁ ଆମେ ସମସ୍ତେ, ଜଣେ ନେତୃତ୍ୱ ତାହା ନେଇପାରିବ ନାହିଁ ଏବଂ ଆମେ ସମସ୍ତେ ସବୁ ଜନସାଧାରଣ ଏକାଠି ହେଇକି ତାକୁ ଆମେ ପରମ ବୈଭବଶାଳୀ ଜଟଣୀ ଗଢ଼ିବା ପାଇଁ ନିଷ୍ପତ୍ତି ନେବା।
ରଙ୍ଗୀନ ଆଲୋକମାଳାରେ ଦାଉ ଦାଉ ହୋଇ ଝଟକୁଥିଲା ଚତୁର୍ଦିଗ। ଭସାଣି ଉତ୍ସବରେ ସାମିଲ ହୋଇଥିଲା 40ରୁ ଉର୍ଦ୍ଧ୍ୱ ମେଢ଼। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ବାବାଙ୍କୁ ବିଦାୟ ଦେବା ପରେ ଲୋକଙ୍କ ମନରେ ଦୁଃଖ, ପୁଣି ଅପେକ୍ଷା ଆର ବର୍ଷକୁ।
ଜଟଣୀର ଗଣେଶ ପୂଜା ଭାରତ ପ୍ରସିଦ୍ଧ। ଆମ ଜଟଣୀର ଗଣେଶ ଭସାଣି ଉତ୍ସବ ଓଡ଼ିଶାରେ ନମ୍ବର 1। ଆଜି ପୂର୍ଣ୍ଣିମା, ଜଟଣୀର ପ୍ରିୟ ଗଣେଶ ପୂଜା ଆଜି ଭସାଣି ଉତ୍ସବ। ହଜାର ହଜାର ଭକ୍ତ ବର୍ତ୍ତମାନ ରାସ୍ତାରେ, ଶତାଧିକ ମେଢ଼ ବର୍ତ୍ତମାନ ରାସ୍ତାରେ। ଭକ୍ତମାନେ ଆସିଛନ୍ତି ତାଙ୍କ ପ୍ରିୟ ଗଣେଶ ବାବାଙ୍କୁ ଶେଷ ବିଦାୟ ଦେବା ପାଇଁ, ପ୍ରାର୍ଥନା କରିବା ପାଇଁ, ଜଟଣୀର ମଙ୍ଗଳ କରିବା ପାଇଁ।
Bureau report, Ritam Odia.